ଅନଲକ୍ 3.0 ଆସିବା ପରେ ବିଶେଷ କରି ସମସ୍ତଙ୍କର ଅଗଷ୍ଟ 5 ତାରିଖକୁ ଏଇଥିପାଇଁ ନଜର ରହିଛି ଯେ କାରଣ ବିଶେଷ ଭାବରେ ଯୋଗ ଏବଂ ଜିମ୍ ଏ ଦୁଇଟି ବିଷୟବସ୍ତୁ ଯେମିତି ଆମେ ସ୍ୱାସ୍ଥ୍ୟବାନ ରହିପାରିବା ତା ଉପରେ ଯେହେତୁ ଅନେକ ଲୋକ ଫୋକସ୍ କରିଥାନ୍ତି, ସେଇଥିପାଇଁ ଅଗଷ୍ଟ 5 ତାରିଖକୁ ସମସ୍ତଙ୍କର ନଜର ରହିଛି। ଯେମିତି ଅନଲକ୍ 3.0ରେ ଯେଉଁ ସ୍କୋପ୍ଟି ରହିଛି ଯେ ଏଇ ଦିନଠାରୁ ଅଗଷ୍ଟ 5 ତାରିଖରୁ ଜିମ୍ ଯୋଗ ସେଣ୍ଟର ଖୋଲିବ, କିନ୍ତୁ ତାରି ଭିତରେ କେମିତି ଏସ୍ଓପି, ଅର୍ଥାତ୍ ଆପଣ ଜିମ୍ ଭିତରକୁ କେମିତି ଯିବେ ଏବଂ କି ପ୍ରକାରର ଗାଇଡ଼ଲାଇନ୍ ନିୟମାବଳୀ ରହିବ, ତାର ବିସ୍ତୃତ ସୂଚନା କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଛି। ବିସ୍ତୃତ ଭାବରେ ଏହି ତଥ୍ୟଟି ଦିଆଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଯେଉଁ ଆସନ୍ତା 5 ତାରିଖରୁ ଜିମ୍ ଓ ଯୋଗ ସେଣ୍ଟର ଯେହେତୁ ଖୋଲିବ, ଏଥିପାଇଁ ଏସ୍ଓପି ଆସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏଭଳି ଏସ୍ଓପି ଜାରି କରାଯାଇଛି। ଜିମ୍ନାସିୟମ ଓ ଯୋଗ କେନ୍ଦ୍ରରେ କ'ଣ ସବୁ କଟକଣା ପାଳନ କରାଯିବ ତାକୁ ନେଇ ଗାଇଡ଼ଲାଇନ୍ ଜାରି ହୋଇଛି। ଅତି କମ୍ରେ 6 ଫୁଟ ଦୂରତ୍ୱ ରକ୍ଷା କରିବାକୁ ହେବ। ଫେସ୍ କଭର ବା ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ବ୍ୟାୟାମ କଲାବେଳେ ଭାଇଜର ବ୍ୟବହାର କରିବାକୁ କୁହାଯାଇଛି। ମାସ୍କ ବ୍ୟବହାର, ବିଶେଷ କରି N95 mask ବ୍ୟବହାର ଶ୍ୱାସକ୍ରିୟାରେ ବାଧା ସୃଷ୍ଟି କରିପାରେ, ତେଣୁ ବ୍ୟାୟାମ ବେଳେ ଭାଇଜର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ସେପରି ସାବୁନରେ 40ରୁ 60 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବାକୁ ମଧ୍ୟ ହେବ। ହ୍ୟାଣ୍ଡ ସାନିଟାଇଜର ବ୍ୟବହାର ପାଇଁ କୁହାଯାଇଛି। ଯୋଗ ଓ ଜିମ୍ନେସିୟମ ପରିସରରେ ଛେପ ପକାଇବା ନିଷେଧ। ସମସ୍ତଙ୍କୁ ଆରୋଗ୍ୟ ସେତୁ ଆପ୍ ଇନଷ୍ଟଲ୍ କରିବାକୁ ବି ପରାମର୍ଶ ଦିଆଯାଇଛି। ତେଣୁ ଯେଉଁଭଳି ଭାବରେ ଏସ୍ଓପି ଜାରି କରାଯାଇଛି, ଗୋଟେ ନୂଆ ଦିଗ ବିଶେଷ କରି ଜିମ୍ ଏବଂ ଯୋଗ ସେଣ୍ଟରକୁ ଦେଖେଇବ କି କୋଭିଡର ମୁକାବିଲା ଗୋଟେ ପଟେ ହେବ ଏବଂ ଅନ୍ୟପଟେ ଜିମ୍ ଏବଂ ଯୋଗ ସେଣ୍ଟରରେ ବ୍ୟାୟାମ ଆଦି ଦିଗ ପ୍ରତି ମଧ୍ୟ ନଜର ରଖାଯାଇପାରିବ। ତେଣୁ ଇଏ କେତେ ଚ୍ୟାଲେଞ୍ଜିଂ ହେବ ସେ ସମ୍ପର୍କରେ ଆଲୋଚନା କରିବା। ଉତ୍କଳ କରାଟେ ସ୍କୁଲର ମୁଖ୍ୟ ଡକ୍ଟର ହରିହର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ଏସ୍ଓପିଟି ଜାରି କରାଯାଇଛି, ଆପଣ ବୋଧହୁଏ ଭାବୁଥିବେ ଯେ ସ୍ୱାଭାବିକ ଭାବରେ, କାରଣ ଏଠି ଆମେ 6 ଫିଟ୍ 6 ଫୁଟ ଦୂରତା ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ତାକୁ ମଧ୍ୟ ଏଠି ପ୍ରାଧାନ୍ୟ ଦିଆଯାଇଛି। ବର୍ତ୍ତମାନ କଥା ହେଉଛି ଯେ ଏତେ ସବୁ ଯେଉଁ ଏସ୍ଓପି ରହିଛି, ନିୟମାବଳୀ ରହିଛି, ତା ଭିତରେ ଯୋଗ ସେଣ୍ଟର ହେଉ ବା ଜିମ୍ ସେଣ୍ଟର ପରିଚାଳନା କରିବା ଟିକେ କଷ୍ଟକର ହେବ କି?
ଆଜ୍ଞା, ନିଶ୍ଚିତ ଭାବରେ କଷ୍ଟକର ହବ। କିନ୍ତୁ ଯାହାହେଲେ ବି ଯୋଉ ସମ୍ପୂର୍ଣ୍ଣ ରୂପେ ଜିମ୍ ସବୁ ବନ୍ଦ ଥିଲା, ଯୋଗ ସେଣ୍ଟର ସବୁ ବନ୍ଦ ଥିଲା, ତା ଦ୍ୱାରା ବହୁତ ପ୍ରକାର କ୍ଷତି ହଉଥିଲା। ଏକରେ ତ ଜିମ୍ ଓନର ମାନଙ୍କର କ୍ଷତି ହଉଥିଲା, ଇନଷ୍ଟ୍ରକ୍ଟର ମାନଙ୍କର କ୍ଷତି ହଉଥିଲା, ସାଧାରଣ ଲୋକଙ୍କର ବି ବହୁତ କ୍ଷତି ହଉଥିଲା। ସେମାନଙ୍କ ଇମ୍ୟୁନିଟି କମୁଥିଲା, ଘରେ ବସୁଥିଲେ, ବୋର ହଉଥିଲେ। They are not getting chance to relax their mind. ଗୋଟେ ଏକ୍ସରସାଇଜ କଲେ ଆପଣଙ୍କର ଡୋପାମାଇନ୍ ସିକ୍ରେଟ ହୁଏ, ଫିଲ୍ ଗୁଡ୍ ହରମୋନ ସିକ୍ରେଟ ହୁଏ, ଏଗୁଡ଼ା ବି ହେଇପାରୁନଥିଲା। କିଛି ପିଲା ବାତ୍ରା ବି ହେଇଯାଉଥିଲେ। ଏଗୁଡ଼ା କମିବ। କିନ୍ତୁ ଏଇ ଯୋଉ ଏସଓପି ହେଇଛି, ଡେଫିନେଟଲି ଏସଓପି ମାନିବାକୁ ପଡିବ, ନହେଲେ ନାହିଁ ସୁସ୍ଥ ବଢେଇବା ପରିବର୍ତ୍ତେ ବେଶୀ ଅସୁସ୍ଥତା ବଢିପାରେ।
ଏବଂ ଏଠି ଯେଉଁଭଳି ଭାବରେ ରହିଛି ପରାମର୍ଶ ଦିଆଯାଇଛି ଯେ ବ୍ୟାୟାମ କରିବା ସମୟରେ ଯେଉଁ ପ୍ରକାର ଏସ୍ଓପିଟି ମୁଁ ମୋ ହାତରେ ରଖିଛି ମଧ୍ୟ, ଯେଉଁ ଗାଇଡ଼ଲାଇନଟି ଜାରି କରାଯାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ, ଯେ ବିଶେଷ କରି ଯେଉଁ ଭାଇଜର ବ୍ୟବହାର କରିବା ପାଇଁ ବ୍ୟାୟାମ କରିବା ସମୟରେ ଆମେ ଯେତେବେଳେ ମାସ୍କ ବ୍ୟବହାର କରିଥାଉ, ଯେମିତି ସ୍ୱାଭାବିକ ଭାବରେ ଚଲାବୁଲା କରିବା ବେଳେ ମାସ୍କ ବ୍ୟବହାର କରିଥାଉ, ଯେତେବେଳେ ଯିଏ ଜିମ୍କୁ ଆସୁଛି ବା ଯୋଗ ସେଣ୍ଟରକୁ ଆସୁଛି ସେ ମାସ୍କ ପିନ୍ଧି ଆସିବ, କିନ୍ତୁ ଯେତେବେଳେ ବିଶେଷ କରି ବ୍ୟାୟାମ କରୁଛି ସେତେବେଳେ ତାକୁ ଭାଇଜର ପିନ୍ଧିବା ପାଇଁ ପରାମର୍ଶ ଦିଆଯାଉଛି। ସିଲ୍ଡ କଥା କୁହାଯାଉଛି, ସେଇଟି ବ୍ୟବହାର କରିବା ପାଇଁ କୁହାଯାଇଛି। ତେଣୁ ୟା ପଛରେ କ'ଣ କାରଣ ଥାଇପାରେ?
ବିଶେଷ କରି ଆପଣଙ୍କର କଣ୍ଟାମିନେସନଟା ସବୁବେଳେ ପାଟି ଆଉ ନାକ ବାଟେ ହଉଛି। ତେଣୁ ପାଟି ଆଉ ନାକକୁ କଭର କରି ରଖିଲେ କୌଣସି ବାଟେ ବି ଗୋଟେ ମାନେ କୋଭିଡ ପ୍ରୋଟେକ୍ସନ ପାଇଁ ସେଟା ବ୍ୟବହାର କରିବା ଦରକାର। ଆଉ ଯୋଉ ସାଧାରଣରେ ଯୋଉ ଧାରଣା ସୃଷ୍ଟି ହେଇଛି ଯେ ମାସ୍କ ବା ଭାଇଜର ପିନ୍ଧିଲେ ଆପଣଙ୍କର ଅଣନିଶ୍ୱାସୀ ହେଇଯିବେ ଏବଂ ଲଙ୍ଗସ ଉପରେ ପ୍ରେସର ପଡିବ, ସେଟା ସେମିତିଆ ସତ କଥା ନୁହଁ। ଆକ୍ଚୁଆଲି କଥା ହେଲା, ଯାହାକୁ ଟିକେ ଅଣନିଶ୍ୱାସୀ ଲାଗିବ ସିଏ ଟିକେ ରିଲାକ୍ସ ହେଇପାରେ ବା ନ କରିପାରେ। କିନ୍ତୁ ୟୁଜୁଆଲି ଆପଣ ଯଦି ଗୋଟେ ରେଷ୍ଟ୍ରିକ୍ଟେଡ ବ୍ରିଥ୍ ଫ୍ଲୋ ଭିତରେ ବି ଏକ୍ସରସାଇଜ କରୁଛନ୍ତି, rather that will help you in developing CO2 tolerance, ଆଉ ଆପଣଙ୍କର VO2 max ବି ବଢିବ, ମାନେ ଲଙ୍ଗସର କାପାସିଟି ବି ବଢିବ। ଆପଣ ଜାଣିଥିବେ ଅଲମ୍ପିକ ଆଥଲେଟ୍ ମାନଙ୍କୁ ନେଇକିନା ଯୋଉଠି କମ ଅକ୍ସିଜେନ ଅଛି ସେଠି ଟ୍ରେନିଂ କରାଯାଏ ହାଇ ଅଲ୍ଟିଚ୍ୟୁଡରେ।
ମାନେ ଆକ୍ଲାମାଟାଇଜ କରିବା ପାଇଁ।
ଆକ୍ଲାମାଟାଇଜ ହେଇଯିବେ ଆପଣ ଲୋ ଅକ୍ସିଜେନ ଲେଭେଲ ସହିତ, ଲୋ ଭଲ୍ୟୁମ ଅଫ ଏୟାର ସହିତ।
ଏବଂ ତାରି ଭିତରେ ଯେମିତି ମାନେ ସାନିଟାଇଜେସନ, ହାଇଜିନ୍ କଣ୍ଡିସନ କରାଯାଇପାରିବ, ମେଣ୍ଟେନ୍ କରାଯାଇପାରିବ, ତା ଉପରେ ଫୋକସ୍ କରାଯାଉଛି। ଯେମିତି ସ୍ୱାଭାବିକ ଭାବରେ ଯେମିତି ଆମେ ଜାଣିଛେ ଯେ 20-30 ସେକେଣ୍ଡ ଆମେ ହାତ ଧୋଇବା ପାଇଁ ପରାମର୍ଶ ରହିଛି, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା ପାଇଁ ପରାମର୍ଶ ରହିଛି। ଏଠି କିନ୍ତୁ 40ରୁ 60 ସେକେଣ୍ଡ ହାତକୁ ଧୋଇବା ପାଇଁ ସାବୁନ ବା ହ୍ୟାଣ୍ଡ ୱାଶ୍ରେ ହାତ ଧୋଇବା ପାଇଁ କୁହାଯାଇଛି। ହ୍ୟାଣ୍ଡ ସାନିଟାଇଜରକୁ ମାନେ 20 ସେକେଣ୍ଡ ଅତି କମ୍ରେ ହ୍ୟାଣ୍ଡ ସାନିଟାଇଜରକୁ ବ୍ୟବହାର କରିବା ପାଇଁ କୁହାଯାଇଛି। ବାହାରେ ମାନେ ଯେଉଁ ଜିମ୍ ଭିତରେ ଛେପ ନ ପକାଇବା ପାଇଁ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଏବଂ ସେଲ୍ଫ ମନିଟରିଂ ଅଫ୍ ହେଲ୍ଥ, ଅର୍ଥାତ୍ ଜଣେ ଯଦି ତାକୁ ଖରାପ ଲାଗିଲା ତେବେ ତୁରନ୍ତ ସେ ଜଣେଇବ। ତେଣୁ ଇଏ ବିଷୟବସ୍ତୁ ଗୁଡ଼ିକ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଜଣାପଡ଼ୁଛି।
ନିହାତି। ଆପଣ ଦେଖନ୍ତୁ, 6 ଫୁଟ ଡିଷ୍ଟାନ୍ସଟା ଜିମ୍ରେ କିଛି ଗୋଟେ ବଡ କଥା ନୁହଁ। ୟୁଜୁଆଲି ହିଁ 6 ଫୁଟ ଡିଷ୍ଟାନ୍ସ ରହିଥାଏ ଗୋଟେ ଗୋଟେ ମେସିନ ଭିତରେ, ଆଉ ଗୋଟିଏ ମେସିନରେ ଜଣେ ଏକ୍ସରସାଇଜ କରିପାରିବ। ଆଉ ଯେକୌଣସି ଆକ୍ଟିଭିଟି, ଯୋଗ ହଉ, ଯାହା ହଉ, ସେଥିରେ ବି ଲୋକ ଭିତରେ 5-6 ଫୁଟ ଡିଷ୍ଟାନ୍ସ ରହିଥାଏ। Not very important. ଏଇ ସାନିଟାଇଜେସନଟାକୁ ଭଲକି ଦେଖିବାକୁ ପଡିବ ଏବଂ ଇକ୍ୱିପମେଣ୍ଟ ଗୁଡାକୁ ମିନିମମ୍ ଦିନକୁ ତିନିଥର ହାଇପୋକ୍ଲୋରାଇଡ ଦ୍ୱାରା ହଉ ବା କୌଣସି ସାନିଟାଇଜର ଦ୍ୱାରା ହଉ ପୋଛିବାକୁ ପଡିବ, ଯାହା ଫଳରେ ଇନଷ୍ଟ୍ରୁମେଣ୍ଟରେ ଲାଗୁଥିବା କଣ୍ଟାମିନେସନଟା ଅନ୍ୟମାନଙ୍କୁ ନ ଯାଉ।
ଏବଂ ଏଠି ଗୋଟେ କଥା ମଧ୍ୟ, ଯେମିତି ବିଶେଷ କରି ଯେଉଁମାନେ ଜିମ୍ ବ୍ୟବହାର କରୁଛନ୍ତି ସେମାନଙ୍କ ପାଇଁ ଯେମିତି ଗାଇଡ଼ଲାଇନ୍ ଅଛି, ଜିମ୍ ଯିଏ ଚଳାଉଛନ୍ତି ବା ୟୋଗା ଇନଷ୍ଟିଚ୍ୟୁଟ୍ ଚଳାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ନିୟମାବଳୀ ରହିଛି। ଯେମିତି ମାନେ ପ୍ରତି ବ୍ୟକ୍ତି ପିଛା 4 ସ୍କୋୟାର ମିଟର ଜାଗା ଏ ପ୍ରକାର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ତେଣୁ ଇଏ ଫିଜିବୁଲ୍ ବା ପ୍ରାକ୍ଟିକେବଲ୍ ହେଇପାରିବ କି?
ଡେଫିନେଟଲି ଆଜ୍ଞା। ଜିମ୍ରେ ଏତେ ଭିଡ ପ୍ରାୟ ହୁଏନି। ଏଇ ଯୋଉ ଜାଗାଟା ଯୋଉ କୁହାଯାଇଛି, ଆପଣ ଯୋଉ 4 ସ୍କୋୟାର ମିଟର କହିଲେ, ସେତିକି ଜାଗା ହେଇପାରିବ। ଏବଂ ଏବେ ବି ଇନିସିଆଲି ଆପଣ ସିନା ସରକାର ଜିମ୍ ଖୋଲିଦେଲେ, କିନ୍ତୁ କେତେ ଲୋକ ଆସୁଛନ୍ତି ସେଟା ଦେଖିବାକୁ ପଡିବ। ଆଗ ଭଳିଆ ହଠାତ୍ ଲୋକ ସାହସ କରିବେନି ସବୁ ଆସିବାକୁ।
କିନ୍ତୁ ସେ ପ୍ରକାର ପ୍ରୋଭିଜନ ରଖିଲେ ନିଶ୍ଚୟ ଆସିବେ। ଯେମିତି ଏଥିରେ ଗାଇଡଲାଇନ୍ ରହିଛି ଯେ 6 ଫୁଟ ଦୂରତାରେ ଆପଣ ଇକ୍ୱିପମେଣ୍ଟସ୍ ଗୁଡ଼ିକ ରଖିବେ, ତାହେଲେ ଲୋକ ମଧ୍ୟ ଆସିଓର୍ଡ ହେବେ ଯେ ନାଇଁ, ଏଠି କିଛି ଅସୁବିଧା ନାହିଁ, ଆମେ କରୋନାଠୁ ମାନେ ନିଜକୁ ସୁରକ୍ଷିତ ବି ରଖିପାରିବା, ତା ସାଙ୍ଗେ ଏକ୍ସରସାଇଜ ମଧ୍ୟ କରିପାରିବା।
ଏକ୍ଜାକ୍ଟଲି, ଏହା ହିଁ କରିବାକୁ ପଡିବ।
ଏବଂ
ତା ଛଡା ଆଉ ଗୋଟେ ଜିନିଷ ଆଡ କରିବାକୁ ପଡିବ, ଏଇ ଯୋଉ ପାଦ ଧୋଇକିନା ଆସିବା ପାଇଁ ବି ଗୋଟେ ସିଷ୍ଟମ ରଖିବାକୁ ପଡିବ ଏବଂ ଜିମ୍ ପାଇଁ ସ୍ପେଶାଲ ସୁଜ ରଖିବାକୁ ପଡିବ।
ଇଏ ଗୋଟେ ମଧ୍ୟ ଭଲ ଦିଗ ରହିଛି, ଯେଉଁ ସମ୍ପର୍କରେ ମାନେ ଜିମ୍ ମାଲିକମାନେ ନିଜେ ଚାହିଁବେ ବା ଯେଉଁମାନେ ଇନଷ୍ଟ୍ରକ୍ଟର ରହିଛନ୍ତି ସେମାନେ ନିଜେ ଚାହିଁବେ ଯଦି ଅନେକ କିଛି ପରାମର୍ଶ ତା ସହିତ ଯୋଡ଼ି ପାରିବେ, ଯାହାଦ୍ୱାରା ସୁରକ୍ଷିତ ଲୋକମାନେ ରହିପାରିବେ, ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି କୌଣସି ବିପଦ ରହିବ ନାହିଁ। ଆଉ ଗୋଟିଏ ବିଷୟବସ୍ତୁ ମଧ୍ୟ ରହିଛି ଯେ ଯେମିତି ଆମେ ଦେଖୁଛେ ଯେ ବିଶେଷ କରି କରୋନା ପ୍ୟାଣ୍ଡେମିକ୍ ସମୟରେ ଖୋଲା ଯେତେ ରହିବ, ଆମେ ଗୋଟେ ଏସି ସ୍ୱାଭାବିକ ଭାବରେ ଜିମ୍ ହଉ, ୟୋଗା ସେଣ୍ଟର ଗୁଡ଼ିକ ପ୍ରାୟତଃ ଖୋଲା ଜାଗାରେ ଅନେକ ସ୍ଥାନରେ କରାଯାଇଥାଏ, କିନ୍ତୁ ଜିମ୍ ଗୁଡ଼ିକ ସ୍ପେସିଫିକାଲି ଆପଣ ଦେଖିଥିବେ ଯେ ଏସି ଏନଭାୟରମେଣ୍ଟରେ କରାଯାଇଥାଏ। ଏବଂ ଏସିରେ ଯେତେବେଳେ କୁହାଯାଉଛି ଭୂତାଣୁର ବାରମ୍ବାର ଯେତେବେଳେ ଶ୍ୱାସକ୍ରିୟାରେ ଆମେ ନେବା ଏବଂ ତାକୁ ଛାଡ଼ିବା, ସେ ବେଶୀ ଆହୁରି ପ୍ରକ୍ରିୟାକୃତ ହେଇପାରେ। ତେଣୁ ଏ କ୍ଷେତ୍ରରେ ବିଶେଷ କରି ଯେଉଁ ପ୍ରକାର ଗାଇଡ଼ଲାଇନଟି ରହିଛି, ଜାରି କରାଯାଇଛି, ତା ଭିତରେ ବାହାରକୁ ମଧ୍ୟ କିଛି ଇକ୍ୱିପମେଣ୍ଟ ନେବା ପାଇଁ ପରାମର୍ଶ ଦିଆଯାଇଛି। ଏ ସମ୍ଭବପର?
ହଁ, କିଛି ଛୋଟ ଛୋଟ ଇକ୍ୱିପମେଣ୍ଟ ଯୋଉଗୁଡାକ ଯେମିତି ଡମ୍ବଲ ଅଛି, ବାରବେଲ ଅଛି, ଆପଣ ଯଦି ଫ୍ରି ସ୍ପେସ୍ ଅଛି ଆପଣ ସେଠି ନେଇଯାଇ କରିପାରିବେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଏସିଟା ବନ୍ଦ କରି ଝରକା କବାଟ ଖୋଲା ରଖିବା ଉଚିତ, କାରଣ ଗୋଟେ କନଫାଇଣ୍ଡେଡ ଏରିଆ ଭିତରେ ଯଦି କିଛି ଭୂତାଣୁ ଏୟାରକୁ ଆସିଲା, ସେମାନେ ଏସ୍କେପ୍ କରିପାରିବେ ନାହିଁ। ତ ସେମାନେ ପୁଣି ଆମରି ଭିତରେ ବୁଲି ବୁଲି ସେଇ ଏକ୍ସରସାଇଜ କରୁଥିବା ଲୋକଙ୍କ ଉପରେ ପ୍ରଭାବ ପକେଇ ପାରିବେ।
ଏବଂ ଆଉ ଗୋଟିଏ କଥା ମଧ୍ୟ ଯେମିତି ରହିଛି ଯେ ଷ୍ଟାଫଙ୍କୁ ଲିମିଟେଡ୍ କରିବାକୁ ପଡ଼ିବ। ଆମେ ଯେମିତି ଦେଖୁଛୁ ଅନେକ ଅଫିସ୍ ପାଇଁ ମଧ୍ୟ ପରାମର୍ଶିକା ଜାରି କରାଯାଇଛି ଯେ ସେମାନେ ଲିମିଟେଡ୍ ଷ୍ଟାଫଙ୍କ ଭିତରେ କିଛି ସୀମିତ ବ୍ୟକ୍ତିବିଶେଷ ଯାହାଙ୍କର ଗୁରୁତ୍ୱ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା କାର୍ଯ୍ୟଶୈଳୀରେ ରହିଛି, ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଇ କାମ ଆଗକୁ ବଢ଼ାଯାଉଛି। ବର୍ତ୍ତମାନ ଏହି କ୍ଷେତ୍ରରେ ମଧ୍ୟ ସେ ପ୍ରକାରର ପରାମର୍ଶିକା ରହିଛି ଯେ ଷ୍ଟାଫ୍ ସଂଖ୍ୟା କମାଇବାକୁ ପଡ଼ିବ। ତେଣୁ ଏ ଭିତରେ ଗୋଟିଏ କଥା ଆସୁଛି ଯେ ଗୋଟେ ପଟେ ଷ୍ଟାଫ୍ ସଂଖ୍ୟା କମାଇବା ଏବଂ ଯେଉଁଠି ଇକ୍ୱିପମେଣ୍ଟ ଆମେ ଦେଖୁଥିଲେ ଯେ ଗୋଟେ କନଫାଇଣ୍ଡ ଏରିଆ ଭିତରେ ଯେତେ ସଂଖ୍ୟାରେ ଇକ୍ୱିପମେଣ୍ଟ ରହିଥିଲା ତାକୁ ମଧ୍ୟ ଆମେ ଦୂରକୁ ଦୂରକୁ 6 ଫୁଟ ଅତି କମ୍ରେ ଦୂରତ୍ୱ ରଖିବାକୁ ପଡ଼ିବ। ଯେଉଁମାନେ ବ୍ୟବହାରକାରୀ ରହିଛନ୍ତି ତାଙ୍କ ଭିତରେ ମଧ୍ୟ 6 ଫୁଟ ଦୂରତ୍ୱ ରଖିବାକୁ ପଡ଼ିବ। ସାନିଟାଇଜେସନର ବ୍ୟବସ୍ଥା କରିବାକୁ ହେବ। ତେଣୁ ଏଇଠି ଗୋଟିଏ ଯେଉଁ କଥାଟି ଆପଣ କିଛି ସମୟ ତଳେ ମଧ୍ୟ ଉଠାଉଥିଲେ ଯେ ବ୍ୟବସାୟିକ ଦୃଷ୍ଟିକୋଣରୁ ୟାକୁ ଦେଖାଯାଇପାରିବ କି ଏବଂ ସମ୍ଭବପର କି?
ବ୍ୟବସାୟିକ ଦୃଷ୍ଟିକୋଣରୁ ଏହା ନିଶ୍ଚୟ କ୍ଷତିକାରକ ହବ ଏବଂ ବହୁତ ଅଧିକା ଖର୍ଚ୍ଚ ବି ହେବ ଜିମ୍ ଲୋକଙ୍କ ପ୍ରତି। କିନ୍ତୁ ଆଉ ବାଟ ନାହିଁ, କାରଣ ଟୋଟାଲି ଜିମ୍ ବନ୍ଦ ରହିବା ଅପେକ୍ଷା କିଛି ଗୋଟେ ଚାଲିଲେ ଆଟଲିଷ୍ଟ ଯୋଉମାନେ ଏନଗେଜ ରହୁଥିଲେ ସେମାନେ ଏନଗେଜ ହେଇପାରିବେ, ଜିମ୍ ମାଲିକ ମାନେ ତାଙ୍କ ଘର ଭଡା ଦେଇପାରିବେ, ଇନଷ୍ଟଲମେଣ୍ଟ ଦେଇପାରିବେ। ଆଟଲିଷ୍ଟ ଗୋଟେ ଗୁଡ ବିଗିନିଂ।
ତ ଗୋଟେ କଷ୍ଟଲି ଆଫେୟାର ରହିବ କି, ବିଶେଷ କରି ଯେଉଁମାନେ ବ୍ୟବହାର କରିବେ?
ଡେଫିନେଟଲି, ଜିମ୍ ଡୁଏଲର ମାନଙ୍କୁ ଟିକେ ଅଧିକା ପଇସା ଦେବାକୁ ପଡିବ।
ଏବଂ ସେ ପଇସା ନିଶ୍ଚୟ ସେ ଗ୍ରାହକଙ୍କଠୁ ଆଦାୟ କରିବେ।
ଅଳ୍ପ କିଛି ଗ୍ରାହକଙ୍କଠୁ ଆଦାୟ କରିବେ, ଅଳ୍ପ କିଛି ନିଜେ ବହନ କରିବେ।
ତେଣୁ ନିଶ୍ଚୟ ଇଏ ବ୍ୟବସାୟିକ ଦୃଷ୍ଟିକୋଣରୁ ଏବଂ କୋଭିଡ ମୁକାବିଲା ସହିତ କେମିତି ଚାଲିପାରିବ ଗୋଟେ ନୂଆ ଆହ୍ୱାନ ଏବଂ ତାରି ଭିତରେ ଜିମ୍କୁ, ୟୋଗା ସେଣ୍ଟରକୁ ଆଗକୁ ନେବାକୁ ହେବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରକାରର ଗାଇଡ଼ଲାଇନଟି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ଜାରି କରାଯାଇଛି ଏବଂ ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ସମସ୍ତଙ୍କର ଅପେକ୍ଷା ରହିଥିଲା ଏ ଗାଇଡ଼ଲାଇନକୁ ଯେ କିଭଳି ଭାବରେ ପରାମର୍ଶିକା ରହିବ, ବିଶେଷ କରି ଜିମ୍ ଏବଂ ଯୋଗ ସେଣ୍ଟରକୁ କେମିତି ଖୋଲାଯାଇପାରିବ। 5 ତାରିଖରୁ, ଅଗଷ୍ଟ 5 ତାରିଖରୁ ଯେହେତୁ ଜିମ୍ ଏବଂ ଯୋଗ ସେଣ୍ଟରକୁ ଖୋଲିବା ପାଇଁ ଅନୁମତି ରହିଛି, ତାରି ଭିତରେ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା ନିର୍ଦ୍ଦିଷ୍ଟ ଭାବରେ ଏସ୍ଓପି ଆସିବ, କେମିତି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରହିବ ଏବଂ ସେଇ ଏସ୍ଓପିଟି ଆଜି କେନ୍ଦ୍ର ସରକାର ଜାରି କରିଛନ୍ତି ଯେ କେଉଁଭଳି ଭାବରେ ଜିମ୍ ଖୋଲିବ। ଏବଂ ତା ଭିତରେ ଯେମିତି କୁହାଯାଇଛି ଯେ ସେମାନେ ସାନିଟାଇଜେସନ୍ ସହିତ, ଅର୍ଥାତ୍ କେମିତି ସ୍ୱାସ୍ଥ୍ୟ ସମସ୍ତଙ୍କର ଭଲ ରହିବ, ଜିମ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ଯେଉଁମାନେ ଷ୍ଟାଫ୍ ରହିଛନ୍ତି, ତା ସହିତ କେମିତି 6 ଫୁଟର ଦୂରତ୍ୱ ରକ୍ଷା କରିବାକୁ ପଡ଼ିବ ଲୋକମାନେ ଯେଉଁମାନେ ବ୍ୟବହାର କରୁଛନ୍ତି ଏବଂ ଇକ୍ୱିପମେଣ୍ଟସ୍ ଭିତରେ, ଏବଂ ଯେମିତି ଖୋଲା ଖୋଲା ଲାଗିବ ବିଭିନ୍ନ ଯେଉଁ ଇକ୍ୱିପମେଣ୍ଟସ୍ ରହିଛି ତାର ଯେତିକି ସଂଖ୍ୟାରେ ଇକ୍ୱିପମେଣ୍ଟ ତା ଗୋଟିଏ କନଫାଇଣ୍ଡ ଘର ଭିତରେ ରହିଥିଲା ତାଠାରୁ କମ୍ ସଂଖ୍ୟକ ଏବେ ରହିବ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ବ୍ୟବସାୟିକ ଦୃଷ୍ଟିକୋଣରୁ କିଭଳି ଭାବରେ ୟାକୁ ଆଗକୁ ନେଇପାରିବେ ଜିମ୍ ଡ୍ୱେଲର୍ସ ବା ଜିମ୍ ମାଲିକମାନେ, ତାପରେ ନିଶ୍ଚୟ ନଜର ରହିବ। କିନ୍ତୁ ଯେମିତି ଲଗାତାର ଦାବି ହୋଇ ଆସୁଛି ଯେ ଯେମିତି ଜିମ୍ ଏବଂ ୟୋଗା ସେଣ୍ଟର ଗୁଡ଼ିକୁ ଖୋଲିବା ପାଇଁ, କାରଣ ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ସେଥିରେ ଭଲ ରହିଥାଏ, କାରଣ ଘରେ ବସି ରହିଛନ୍ତି ଲକଡାଉନରେ ଦୀର୍ଘ ଦିନ ଧରି ଯେହେତୁ ଲୋକମାନେ ବସି ରହିଛନ୍ତି, ସେମାନେ କେମିତି ସୁସ୍ଥ ରହିପାରିବେ, ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରିପାରିବେ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ସେ ଦିଗରୁ ଇଏ ଚ୍ୟାଲେଞ୍ଜଟି ନିଶ୍ଚୟ ସମସ୍ତେ ମୁକାବିଲା କରିବେ ବୋଲି ଆଶା କରିବା।